କରିଛନ୍ତି। ସେ ଝିଅଟି, ମୋହନ ମାଝୀ କହୁଛନ୍ତି ଲୋକଙ୍କ ସରକାର, ସିଏ କହୁଛନ୍ତି ଆମ ପାଖକୁ ଯେତେ ଗ୍ରିଭେନ୍ସ କରୁଛୁ ବୋଲିକି ଆପଣଙ୍କୁ ଲେଖିଲା, ଉଚ୍ଚଶିକ୍ଷା ମନ୍ତ୍ରୀକି ଲେଖିଲା, କେନ୍ଦ୍ରମନ୍ତ୍ରୀକି ଲେଖିଲା, କଲେକ୍ଟରକୁ ଲେଖିଲା, ଏସ୍ପିଙ୍କୁ ଲେଖିଲା, କଲେଜ କର୍ତ୍ତୃପକ୍ଷକୁ କହିଲା ଏବଂ ଶେଷରେ ସିଏ କହିଲା ଯେ ମୋତେ ଯଦି ନ୍ୟାୟ ନ ମିଳିବ ମୁଁ ଆତ୍ମାହୁତି ଦେବି। ଏଇଟା ପରେ ବି ନିଦ ଭାଙ୍ଗିଲାନି। ତେଣୁ ଯେ କ୍ରିମିନାଲ ନେଗ୍ଲିଜେନ୍ସ କରିଛନ୍ତି, କେହି ନା କେହି ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ, ନୈତିକ ଦାୟିତ୍ୱ ବହନ କରିବାକୁ ପଡ଼ିବ, ଇସ୍ତଫା ଦେବାକୁ ପଡ଼ିବ। ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆମର ଏଇ ଆନ୍ଦୋଳନ ଯେଉଁ ଆରମ୍ଭ ହେଲା ଗତକାଲିଠୁ, ଇଏ ଚାଲୁ ରହିବ। ଇଏ ନା ଏଇ ତ ବିଡ଼ମ୍ବନା, ଯେଉଁମାନେ ବର୍ତ୍ତମାନ ଆଜି ଆସିକି ଏଇଠି ଦୀପଦାନ କରୁଛନ୍ତି, ସୋସିଆଲ ମିଡ଼ିଆରେ ଦୁଃଖ ପ୍ରକାଶ କରୁଛନ୍ତି, ଯେତେବେଳେ ଝିଅଟି ଆକୁଳ ନିବେଦନ କରୁଥିଲା, ଯେତେବେଳେ ଝିଅଟି ସମସ୍ତଙ୍କୁ ଗୁହାରି କରୁଥିଲା, କେହି ତାର କେମିତି ଗୋଟେ ସରକାର, ଏମିତି ନିକମ୍ମା ସରକାର, ଗୋଟେ ଅପାରଗ ସରକାର କେମିତି ଆଖି ବନ୍ଦ କରିଦେଇପାରିବ? ଗୋଟେ ଝିଅ କହୁଛି ମୋତେ ନ୍ୟାୟ ନଦେଲେ ମୁଁ ଆତ୍ମାହୁତି ଦେବି, ତାକୁ କେମିତି ଆଖି ବନ୍ଦ କରିଦେଲେ? ସେଇଟା ହିଁ ଦୁଃଖର ବିଷୟ। ଆଜି ରାଜ୍ୟବାସୀଙ୍କ ଭିତରେ ଯେଉଁ ଆକ୍ରୋଶ, ଯେଉଁ କ୍ରୋଧ ହେଇଛି ଲୋକଙ୍କ ଭିତରେ, ଯେ ଏତେ ଆକ୍ରୋଶ ହେବାର ମୁଖ୍ୟ କାରଣ ହେଲା ଗୋଟେ ଝିଅ କହୁଛି ମୋତେ ନ୍ୟାୟ ନଦେଲେ ମୁଁ ଆତ୍ମାହୁତି ଦେବି, ମୁଁ ଆତ୍ମହତ୍ୟା କରିବି, ତଥାପି ତାକୁ ନ୍ୟାୟ ଦେଇପାରିଲେନି। ତେଣୁ ଆଜି ଆସି ଯେଉଁ କହୁଛନ୍ତି ସୋସିଆଲ ମିଡ଼ିଆରେ ଦୀପ ଜାଳ କରୁଛନ୍ତି, ୟାର ଏ ସବୁ ଡ୍ରାମା ବାଜି, ନାଟକ ବାଜି ଏଗୁଡ଼ାକ।